So hey guys, welcome back to my YouTube channel. ତ ଅବିକା ଟାଇମ୍ ହେଲାଣି 6:20। ତ ମୁଁ ଟିକେ ଫ୍ରେଶ୍ ହେଇସାରେ, ତ ଆପଣମାନଙ୍କୁ ଦେଖାଉଛି। ଗାଇସ୍, କୁନି ମୋ ପାଇଁ ସ୍ପେଶିଆଲ୍ ବ୍ରସ୍ ନେଇକି ଆଉଛି। ସେ ବ୍ରସ୍ରେ ଦାନ୍ତ ଘଷିବା ଯେଉଁ ମଜା, ଆଉ କିଣା ବ୍ରସ୍ରେ ଦାନ୍ତ ଘଷିବା ସେତିକି ମଜା ନଥିବ। ଗାଇସ୍, ମାଙ୍କଡ଼ ଆଇଛି ବୋଲି କୁନି ଛୁଇଁ ତୋଳି ଦେଉଛି ଅବିକା, କାହିଁକିନା ମାଙ୍କଡ଼ ଆସିବେ ଖାଇଦେବେ, କାହିଁ ଛୁଇଁଟା ତୋଳିକି ରଖିଦେଲେ। ତ ଛୁଇଁ ତୋଳିକି ଅବିକା କୁନି ରଖିଦେଉଛି। ଆଜି ହେଲା ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି ଆପଣମାନଙ୍କୁ। ତ ଗାଇସ୍, ଅବିକା ଟିକେ ଦାନ୍ତ ଘଷି, ମୋତେ ଏଇ ବ୍ରସ୍ରେ ଦାନ୍ତ ଘଷିବାକୁ ଭଲ ଲାଗେ। ତ ଆମ ସେଠି ତ ଏ ବ୍ରସ୍ ମିଳେନି, ତ ମୁଁ ଯେତେବେଳେ ମାମୁଁ ଘରକୁ ଆସେ ଏଇ ବ୍ରସ୍ରେ ଦାନ୍ତ ଘଷେ, ମୋତେ ଭଲ ଲାଗେ। ତ ଆଜି ପଣା ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ବି ଅଛି। ଦାନ୍ତ ଘଷିଟା ଟିକେ ଖାଇସାରି ଗାଧେଇ ପଡ଼ିବୁ ଟିକେ। ଆଉ ଅବିକା ଟାଇମ୍ ଏଇଠି 6:30। ଏଇ ବ୍ରସ୍ରେ ଦାନ୍ତ ଘଷା ହେଲେ ମୋତେ ଇଚ୍ଛା ହେବ ଘଣ୍ଟାଏ ଦାନ୍ତ ଘଷା। ମୁଁ ଜଲ୍ଦି ଜଲ୍ଦି ଦାନ୍ତ ସାରିଦିଏ, ନହେଲେ ସେମିତି ଘଷିତେ ସେମିତି ଆପଣମାନଙ୍କ ସାଙ୍ଗରେ ଗପୁଥିବି। ଦାନ୍ତ ଘଷିସାରିଲେ ପୁଣି ଖାଇବି ନା, ମୁଁ ଦାନ୍ତ ଘଷିଲେ ଭଲ ଜାଣି। ତ ଗାଇସ୍, ଗାଧୁଆ ସରିଗଲା। ତ ଗାଇସ୍, ମୁଁ ଗାଧେଇ ସାରି ଟିକେ ଶୋଇପଡ଼ିଥିଲି, ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ଶୋଇପଡ଼ିଥିଲି। ଅବିକା ହେଲାଣି 10:10। ତ ଦେଖାଉଛି ଆପଣମାନଙ୍କୁ ଆଗକୁ କ'ଣ ହେଉଛି। ଗାଇସ୍, ମାମୁଁ ସେଠି ଆମର ଇଟା ଫିଟା ବାହାର କରୁଛନ୍ତି। ତ ଗାଇସ୍, ଆମର ଭାତ ରେଡି ହେଇଗଲା। ତ ଗାଇସ୍, କୁନି ଏଠି ଅରୁଆ ଚାଉଳ ଶୁଖେଇଲାଣି, କାହିଁକିନା ସେଥିରେ ପିମ୍ପୁଡ଼ି ହେଇଯାଇଛି। ଗାଇସ୍, ଅବିକା ଯାଉଛି ଶାରଳା ମା ମନ୍ଦିର। ତ ପାପୁ ଭାଇ ହେରିକା ଆଉଛନ୍ତି, ମୁଁ ତାଙ୍କରି ସାଙ୍ଗରେ ଯିବି। ତ ଫୋନ୍ କରିକି ମୋତେ କହିଛି, ତ ସେ ଗାଡ଼ି ନେଇକି ଆସିବ, ମୁଁ ମାମୁଁ ଘରକୁ ଯିବି। ଆଉ ଗାଇସ୍, କୁନି ଏଠି ସାରୁ ଗଛ ଲଗେଇଛି, ପାଣି ଦେଉଛି। ତ ଏଠି ଛୋଟ ଛୋଟ ହେଇଛି, ତ ସେ କୁଟା ତଳେ ବି ସାରୁ ମଞ୍ଜି ପଡ଼ିଛି, ସେ ହେଲେ ଏଠି ଲାଗିବ, ଆଉ ଏ ସାଇଡ଼୍ରେ ସବୁ ଖୋଳା ହେଇକି ଲାଗିବ। ଆଉ ଗାଇସ୍, ସେ ଆସିକି ପହଞ୍ଚିଗଲାଣି, ତ ଅବିକା ମୁଁ ଯାଉଛି। ତ ଗାଇସ୍, କୁନି ଏଠି ତରଭୁଜ କାଟୁଛି। ତ ଗାଇସ୍, ମୋ ସାଙ୍ଗରେ ଆଜି ପ୍ରାଙ୍କ ହେଇଗଲା, କାହିଁକିନା ଶାରଳା ମନ୍ଦିର ନେବା ପାଇଁ କହିକି ମୋ ଭାଇ ଜଣେ ସେ ମୋତେ ନେଇଯାଇଛନ୍ତି ଘରକୁ। ତ ପିଣ୍ଡ ଥିଲା, ସିଏ ଘରକୁ ନେଇଯାଇଛନ୍ତି। ମୁଁ ମାମୁଁ ଘରେ ଅଛି ଅବିକା। ତ ଘରକୁ ନେଇସାରି ପିଣ୍ଡ ଯେଉଁ ଭାତ ଡାଲମା ଅଛି ତାକୁ ଖାଇସାରିକି ତ ପୁଣି ଆସିକି ଛାଡ଼ିଦେଲା। ମୋ ସାଙ୍ଗରେ ଆଜି ପୁରା ପ୍ରାଙ୍କ ହେଇଯାଇଛି। ଗାଇସ୍, ଅବିକା ଟାଇମ୍ ହେଲାଣି 3:03। କୁନି ଏଠି ତାର ଛେଳି କାର୍ଯ୍ୟ କରୁଛି। ତ ଗାଇସ୍, ମାମୁଁ ଘର ଗୋଟେ ବଡ଼ ନନ୍ଦିଆଟେ ଅଛି। ସେ ନନ୍ଦିଆରେ ଛୋଟବେଳେ ଆମେ ଗାଧାଉ। ସେ ନନ୍ଦିଆରେ ଆମେ ଚଢ଼ି ପାରୁନୁ। ସେତେବେଳେ କେତେ ଛୋଟ ଥିଲୁ, ସେ ନନ୍ଦିଆକୁ ଆମର ହାତ ପାଉନଥିଲା। ଅବିକା ମୁଁ ନନ୍ଦିଆ ଠାରୁ ବି ଡି ଡବଲ୍ ହେଇଗଲାଣି। ତ ଆପଣମାନଙ୍କୁ ସେ ନନ୍ଦିଆଟା ଦେଖାଉଛି। ଗାଇସ୍, ସେଇ ନନ୍ଦିଆଟା ଦେଖିବେ, ମୁଁ ଏତିକି ଟିକେ ନାଉଥିଲି, ମୋ ହାତ ପାଉନଥିଲା। ଅବିକା ତାଠୁ ଡି ଡବଲ୍ ମୁଁ ହେଇଗଲାଣି ଏଇ ନନ୍ଦିଆଟା। ତ ଗାଇସ୍, କୁନି ଛେଳି ନେଇକି ବାହାରିଲାଣି, ମୁଁ ଯାଉଛି ଅବିକା ରେଷ୍ଟ ଟିକେ ନେଇଯିବି। ତ ଗାଇସ୍, ମୁଁ ଟିକେ ରେଷ୍ଟ ନେଇ ଖାଇସାରି ଆମ୍ବ ଗଛ ମୂଳେ ବସିଛି। ତ ଅବିକା ଟାଇମ୍ ହେଲାଣି 5:22। ତ କୁନି ଏପର୍ଯ୍ୟନ୍ତ ଆସିନେଇ ଛେଳି ନେଇକି, ସେ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ସେଠି ଯିଏ ଶୋଇଛି ତା ନାଁ କାଲୁ। ସିଏ ଆସିକି ମୋ ହାତଟାକୁ ପୁରା ଚାଟି ଦେଇକି ପଳେଇଲା। ତ ଗାଇସ୍, ଏଇ ଫୁଲ ଗଛଟା ନେଇନଥିଲି, ଆଉ ସେଠି ଆଉ ଗୋଟେ ଫୁଲ ଗଛ ଅଛି, ତାକୁ ବି ନେଇନଥିଲି। ତ କାଲି ସକାଳେ ଗଲାବେଳେ ନେଇକି ଯିବି। ଆଉ ତ ଗାଇସ୍, ସେପଟେ କୁନି ତା ସାରୁ ଗଛ ଲଗେଇଛି, ତ ଏଠି କଖାରୁ ଗଛ। ତ ଗାଇସ୍, ସିରିୟସଲି କହିବି, କୁନି ଛେଳି ନେଇକି ଯାଇଛି, କିନ୍ତୁ ଭଲ ଲାଗୁନି। ସେ ଥିଲେ କମେଡ଼ି ଫମେଡ଼ି କରିଥାନ୍ତା, ବଢ଼ିଆ ଲାଗିଥାନ୍ତା, କିନ୍ତୁ ସେ ଛେଳି ନେଇକି ଯାଇଛି। ଆଉ ତ ଗାଇସ୍, 6ଟା ବାଜିବାକୁ ଆଉ 10 9 ମିନିଟ୍, କୁନି ଏପର୍ଯ୍ୟନ୍ତ ଛେଳି ନେଇକି ଆସିନି। ତ ଗାଇସ୍, କୁନି ଏଠି ବିଲରେ ଛେଳି ଚରଉଛି, ତ ଯିଏ ଲଗାଉଛି। ତ ମୁଁ ଗୋଟେ ବ୍ଲଗ୍ ବନେଇଥିଲି ଘରର, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ କେମିତି ବଣ ଥିଲା। ତ ଆଉ ତା ଭିତରକୁ ଯିବାର ମୋର ସାହସ ନାହିଁ, କାହିଁକିନା ସେଠି ବହୁତ ଜନ୍ତୁ ଫନ୍ତୁ ଅଛନ୍ତି, ପୁରା ବଣ ତ ଆଉ ସେଠି। ଆଉ ତ ଗାଇସ୍, ଦେଖୁଛ ସେଠି କେମିତି ଗଛ ହେରିକା ମାଡ଼ିକି ଘର ଭିତରୁ ବାହାରକୁ ଆଇଛି, ସେଇଥିପାଇଁ ମୁଁ ତା ଭିତରକୁ ଯିବା ପାଇଁ ମୋର ଏତେ ସାହସ ନାହିଁ। ତ ଗାଇସ୍, ସେଠି ଦେଖିପାରୁଛନ୍ତି କେମିତି ବଣ ସେ ଘର ଭିତରେ। ତ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ସେଠି ପୁରା କେତେ ମାନେ ବଣ ଅଛି, ପୁରା ଗଛ ସେଠି ବାହାରକୁ ଆଇଛି ବା। ତ ଗାଇସ୍, କୁନି ଆସିକି ଅବିକା ପହଞ୍ଚିଲା। ତ ଅବିକା ଟାଇମ୍ ହେଲାଣି 6ଟା। ତ ଗାଇସ୍, କୁନି ଏଠି ତାର ପତ୍ର ଗୋଟାଗୋଟି କଲାଣି, ମେଘ ଆସିଲାଣି ବୋଲିକି। ତ ଗାଇସ୍, ଲାଇନ୍ ନାହିଁ ମୋ ଫୋନ୍ରେ। ତ ଗାଇସ୍, ଲାଇନ୍ ନାହିଁ, ମୋ ଫୋନ୍ରେ ବି ଚାର୍ଜ ଅବିକା ନାହିଁ। ତ ବର୍ଷା ବି ଉଠେଇକି ଆଇଲାଣି, ଲାଇନ୍ କେତେବେଳେ ଆସିବ ଜଣା ନାହିଁ। ତ ଗାଇସ୍, ସେଠି କୁନି କେମିତି କଦଳୀ ଗଛ ମୂଳେ ରଖିଛି, ସେ ମାଟି ଏରା କେମିତି ଦେଖାଯାଉଛି ଦେଖିଲେ, ବଢ଼ିଆ ଦେଖାଯାଉଛି। ତ ଗାଇସ୍, କୁନି ତାର ବରପତ୍ର ଆଉ କୁଟା ଗୋଟେଇ ରଖିଲାଣି, କାହିଁକିନା ସେଠି କୁଟା ପଡ଼ିଥିଲା, ତାକୁ ଆଣି ଏଠି ପକେଇଲାଣି। ଏଠି ଧାନ ବସା ହବ ତାର। ତ ଗାଇସ୍, ସେ ଡିବା କିଏ ଫାର୍ଷ୍ଟ ଟାଇମ୍ ଦେଖୁଛ କମେଣ୍ଟ କରିବ। ତ ଡିବା ମାନେ କିଏ ଜାଣିଛ କମେଣ୍ଟ କର ନିଶ୍ଚିତ। ତ ଗାଇସ୍, ଆମ ଘରେ ତ ଏମିତିଆ ଡିବା ନାହିଁ, କିନ୍ତୁ କୁନି ଘରେ ଅଛି।
ତ ଗାଇସ୍, ଟାଇମ୍ ହେଲାଣି 5:30। ତ ଘରକୁ ଯିବି ଅବିକା, କାହିଁକିନା ସାଇକେଲ ନେଇଗଲେ ସେ ପରୀକ୍ଷା ଦେବାକୁ ଯିବ ମୋ ନାନା। କୁନି ତାର ଅଲରେଡ଼ି ଯାଇକି ଘର ଦ୍ୱାର ଓଳାଓଳି କଲାଣି। ମୁଁ ଏଠି ଶୋଇଥିଲି। ତ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ। ତ ଗାଇସ୍, କାଲି ଆଉ ବ୍ଲଗ୍ ବନେଇ ନଥିଲି। ଆଜି ବ୍ଲଗ୍, କାଲି ବ୍ଲଗ୍ ମିଶେଇକିରି ପୋଷ୍ଟ କରିବି। ଆଉ ଘରକୁ ଗଲେ ଆଉ ଏତେଟା ବ୍ଲଗ୍ ବନେଇବି ନାହିଁ। ତ ଗାଇସ୍, ନ ଡେରି କରି ଦାନ୍ତ ଟିକେ ଘଷିକି ଖାଇ ଦେଇକି ଯିବା। ତ ଗାଇସ୍, ଦାନ୍ତଟା ଘଷିକି ଯିବା ଘରକୁ। ତ ଘଷି ଦିଏ। ତ ମୁଁ ଘରକୁ ଗଲେ ଯାଇକି ବ୍ଲଗ୍ଟା ଏଣ୍ଡ କରିବି। ତ ଗାଇସ୍, କୁନି ତାର ନନ୍ଦରେ ଧାନ ପୁରେଇବ ବୋଲି ନନ୍ଦ ସଫା କଲାଣି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ନନ୍ଦ ସଫା କରୁଛି। ତ ଗାଇସ୍, ଫୁଲ ଗଛ ଆଉ କୋଉଦିନ ଆସିକି ନେବି। ତ ଅବିକା ଟାଇମ୍ ନାହିଁ ଫୁଲ ଗଛ ନେଇକି ଯିବା ପାଇଁ। ତ ଜଲ୍ଦି ଯିବାକୁ ପଡ଼ିବ ମୋତେ। ତ ଗାଇସ୍, ଚାଲ ଘରକୁ ଯିବା। ତ ଗାଇସ୍, କୁନି ଏଠି ଗଛରେ ପାଣି ଦଉଛି, ମୁଁ ଯାଉଛି। କୁନି, ଯାଉଛି ହେଲା। ତ ଗାଇସ୍, ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ବ୍ଲଗ୍ ବନେଇନି ଆଜି। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ବାଏ।